ଜୀବନ, ତୁ ଯଦି ବଞ୍ଚିକି ରହିବୁ ସେ ପର୍ଯ୍ୟନ୍ତ ମୋ ମରିବାର ବିପଦ ରହିବ, ତେଣୁ ତତେ ମରିବାକୁ ପଡ଼ିବ। କାରଣ ତୁ ଏକା ଜାଣିଛୁ ମୁଁ ତତେ କହିଥିଲି ଗୌରୀ ଝିଅକୁ କିଡନାପ କରିବା ପାଇଁ, କିନ୍ତୁ ମୁଁ ତତେ ଯେତେ କାମ ଦେଲି ତୁ କୌଣସି ବି କାମ ଠିକରେ କଲୁନି, ପଇସା ବି ନେଇଗଲୁ ତୁ। ଏବେ ତତେ ତୋ ଭୁଲ ପାଇଁ ଦଣ୍ଡ ଭୋଗିବାକୁ ପଡ଼ିବ, ତତେ ଦଣ୍ଡ ମିଳିବ।
ତମେ ଏ ଲାଇନ୍ ଡେଇଁକି କୁଆଡ଼େ ବି ଯିବନି। ପରିସ୍ଥିତି ଯାହା ବି ହଉ, ତମେ ଏଇ ରେଖା ଭିତରେ ରହିବ। ନାଗଦେବତା, ଆପଣ ଏଇ ରେଖା ଭିତରେ ରହି ଜୀବନକୁ ରକ୍ଷା କରିବେ।
ବାବା, ଏ ସାପକୁ ମୁଁ କେମିତି ଅଟକେଇବି? ଇଏ ଯଦି ମତେ କାମୁଡ଼ି ଦବ ତାହେଲେ ତ ମୁଁ ମରିଯିବି।
ଆଗକୁ ବଢ ମାଧବୀ। ଆରେ କହିଲି ନା ଆଗକୁ ବଢ।
ପୃଥିବୀ ପ୍ରଳୟ ହେଇଗଲେ ବି ଇଏ ଅଧଘଣ୍ଟା ପର୍ଯ୍ୟନ୍ତ ହୋସରେ ଆସିବାର ନାହିଁ। ଦିଦି ଜୀବନକୁ ଆଉ ମୁଁ କେଦାରକୁ ଆରାମରେ ଶେଷ କରିଦେଇ ପାରିବୁ। ୟାକୁ ମୁଁ ନେଇକି ଏମିତି ଜାଗାରେ ପକେଇବି ଯେମିତି ୟା ଉପରେ କାହାର ବି ନଜର ପଡ଼ିବନି। ମତେ ଲାଗୁଛି ଜୀବନ ଏଇଠି ଅଛି। ଆରେ ମୁଁ ଯାଉଛି, ଦିଦିକୁ ସବୁ କଥା କହିଦେବି, ସେ ବହୁତ ଖୁସି ହବ ଆଉ ମତେ ସାବାସୀ ବି ଦବ।
ଆପଣ କହିଥିଲେ ନା ଏ ନାଗଠାରୁ ମତେ ରକ୍ଷା କରିବା ପାଇଁ, ତାହେଲେ ଆପଣ ଏମିତି କାହିଁକି କଲେ? ଆଉ ଏବେ ଆପଣ ଦେଖୁଛନ୍ତି ନାଗ ମୋ ଉପରେ ହାମଲା କରୁଛି, ଆଉ ଆପଣ ହସୁଛନ୍ତି। ବାବା, କିଛି ନା କିଛି କରନ୍ତୁ, ଆକୁ ଜଲ୍ଦି ଶେଷ କରିଦିଅନ୍ତୁ।
ଯଦି ଏଇଟା ଏତେ ସହଜ ହେଇଥାନ୍ତା ତାହେଲେ ମତେ ଏଠିକି ଆସିବାକୁ ପଡ଼ିନଥାନ୍ତା। ଗୌରୀ ବହୁତ ଚାଲାକ, ସିଏ ଏ ନାଗକୁ ଜୀବନ ରକ୍ଷା କରିବା ପାଇଁ ଦାୟିତ୍ୱ ଦେଇଛି। ତା ସାଙ୍ଗକୁ ଇଏ ଲକ୍ଷ୍ମଣ ରେଖା ବି ଟାଣିଛି, ଯେମିତି ମନେ ରହିବ ସିଏ ଗାର ଡେଇକି ସିଏ ଯିବନି।
ଆଉ ୟା ଭିତରକୁ କାହାକୁ ଆସିବାକୁ ଦବନି, ସେ ଆଦେଶ ଏ ନାଗ ମାନୁଛି। କିନ୍ତୁ ମୁଁ ବି ଏବେ ୟାକୁ ବୁଦ୍ଧି ଶିଖେଇବି। ଇଏ ଗୋଟାଏ ଜାଗାରେ ବନ୍ଦୀ ହେଇ ରହିବାକୁ ଚାହୁଁଛି ତ ମୁଁ ୟାକୁ ଗୋଟିଏ ଜାଗାରେ ଅଟକେଇ ଦେବି।